କୋଲକାତା ଲଜ୍ଜା, ଦିନ ଯେତେ ଗଡ଼ୁଛି ସେତେ ବଢ଼ୁଛି ବିକ୍ଷୋଭ ପ୍ରଦର୍ଶନ, ନାରାବାଜି। ପୀଡ଼ିତାଙ୍କୁ ନ୍ୟାୟ, ଅଭିଯୁକ୍ତକୁ କଠୋରରୁ କଠୋର ଦଣ୍ଡ ଦେବାକୁ ଦାବି। କୋଲକାତା ରାସ୍ତାରେ ରାତି ଅଧରେ ପ୍ରତିବାଦ। ସେପଟେ 14 ଦିନିଆ ନ୍ୟାୟିକ ହେଫାଜତକୁ ଗଲା ଅଭିଯୁକ୍ତ ସଞ୍ଜୟ। କୋଲକାତା କଳଙ୍କ ଅପରାଧ ପଛରେ ରହିଛି କି ଏକାଧିକ ବ୍ୟକ୍ତିଙ୍କର ସମ୍ପୃକ୍ତି? ଗଣମାଧ୍ୟମ ଆଗରେ ପୀଡ଼ିତା ଅଭୟାଙ୍କର ବାପାଙ୍କର ବୟାନ। ଘଟଣା ପଛରେ ମେଡିକାଲ କର୍ମଚାରୀଙ୍କର ସମ୍ପୃକ୍ତି ଆଶଙ୍କା। ତଦନ୍ତକୁ ତ୍ୱରାନ୍ୱିତ କରିବାକୁ ଅପିଲ। କହିଲେ, ଆବଶ୍ୟକ ହେଲେ ଆନ୍ଦୋଳନରେ ବସିବି। ନକ୍ସଲ ବିରୋଧୀ ଅଭିଯାନର ଆଜି ସମୀକ୍ଷା କରିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଛତିଶଗଡ଼ ରାୟପୁରରେ ନକ୍ସଲ ପ୍ରଭାବିତ ରାଜ୍ୟର ମୁଖ୍ୟ ସଚିବ, ଡିଜିପିଙ୍କ ସହିତ ବୈଠକ। ଓଡ଼ିଶା, ଛତିଶଗଡ଼ ସମେତ 9ଟି ରାଜ୍ୟର ପ୍ରତିନିଧି ହେବେ ସାମିଲ। ଏବେ ବି ଦେଶର 38ଟି ଜିଲ୍ଲାରେ ରହିଛି ନକ୍ସଲଙ୍କର ଉପସ୍ଥିତି। କୋଟିଆ ମାଟିରେ ମୁଣ୍ଡ ପୁରାଇବା ଛାଡୁନି ପଡ଼ୋଶୀ ଆନ୍ଧ୍ର। ସାଲୁର ମଣ୍ଡଳ ଅଧୀନ ଧୂଳିପଦର ଗାଁରେ ଗ୍ରାମସଭା କଲା ଆନ୍ଧ୍ର। ମନରେଗା ପାଇଁ ଗ୍ରାମସଭା କରିଥିବା ସୂଚନା। ଆନ୍ଧ୍ର ଉପମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ଚାଲିଛି ଗ୍ରାମସଭା। ବିଧାନସଭା ଅଧିବେଶନର ପଞ୍ଚମ ଦିନ ଶୂନ୍ୟକାଳରେ ଚିକିଟି ମଦମୃତ୍ୟୁ ପ୍ରସଙ୍ଗରେ ସରଗରମ ହୋଇପାରେ ଗୃହ। ନିର୍ମାଣ ଏବଂ ଗ୍ରାମ୍ୟ ଉନ୍ନୟନ ବିଭାଗର ଖର୍ଚ୍ଚ ଦାବି ଆଲୋଚନା ସାଙ୍ଗକୁ ସୁଭଦ୍ରା ଯୋଜନା ଏସ୍ଓପିକୁ ନେଇ ଗୃହରେ ଚର୍ଚ୍ଚା ସମ୍ଭାବନା। ମୁଲତବୀ ପ୍ରସ୍ତାବ ଆଣିପାରେ ବିରୋଧୀ ବିଜେଡି। ବଢ଼ିଲା ବରିଷ୍ଠ ଆଇପିଏସ୍ ଡିଏସ୍ କୁଟ୍ଟେ ଓ ଆଶିଷ ସିଂଙ୍କ ଅଡୁଆ। ଉଭୟଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ପାଇଁ ଗୃହ ବିଭାଗର ପ୍ରକ୍ରିୟା। ଆସିଥିବା ଆରୋପର ଉତ୍ତର 30 ଦିନ ଭିତରେ ଦେବାକୁ ଉଭୟ ଅଫିସରଙ୍କୁ ନିର୍ଦ୍ଦେଶ। ନଚେତ୍ ଏକପାଖିଆ କାର୍ଯ୍ୟାନୁଷ୍ଠାନ ଚେତାବନୀ। ଆଜି ବି ସାରା ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। ଭୀଷଣ ବର୍ଷା ନେଇ 7 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି। ଢେଙ୍କାନାଳ, କେନ୍ଦୁଝର, ଅନୁଗୁଳ, ଦେବଗଡ଼, ସୁନ୍ଦରଗଡ଼, ସମ୍ବଲପୁର ଏବଂ ଝାରସୁଗୁଡ଼ା ପାଇଁ ସତର୍କ ସୂଚନା। 19 ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି। ଏବଂ ଯୁଦ୍ଧ ପରେ ପ୍ରଥମ ଥର ପାଇଁ ୟୁକ୍ରେନ୍ ଗସ୍ତରେ ପ୍ରଧାନମନ୍ତ୍ରୀ ମୋଦି। ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ସହିତ କିଭ୍ରେ କଲେ ସାକ୍ଷାତ। ଯୁଦ୍ଧ ଛାଡ଼ି ଶାନ୍ତି ଏବଂ ଆଲୋଚନାର ରାସ୍ତା ଆପଣାଇବାକୁ ଅପିଲ କଲେ ମୋଦି। ଭାରତୀୟ ସମୁଦାୟଙ୍କୁ ବି ଭେଟିଲେ ପିଏମ୍ ମୋଦି।